ଏମିତି ହେଇଛି, କୋଉଠି ହେଲା, କେମିତି ହେଲା, କିଏ ଏଥିପାଇଁ ଦାୟୀ, ମୁଁ ତ ନିଜେ ଜାଣିନି, କାହା ନାଁ ମୁଁ କହିବି?
ଦେଖିଲ ଦେଖିଲ, ଏଇ ଟୋକିଟାକୁ କେମିତି କହିଦେଲା, କିଏ ଜାଣିନି କି ତା ନାଁ ଜାଣିନି। ଆଲୋ ଏଇ, ତୁ ଏମିତି କେତେ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଛୁ ଯେ କହିପାରିବୁନି ସେ ଲୋକ କିଏ?
ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଆଉ କଣ ସୁନକୁ ସୁନୁ ତୋ ପେଟରେ ଗର୍ଭ ଶକ୍ତି?
ଏ ବଳ ବଳ, ତୁ ଟିକେ ପାଟି ଚୁପ୍ କର।
ତମେ ଚୁପ୍ କର। କିଛି ତ ଜାଣିନୁ, ତାହେଲେ ମଝିରେ ମଝିରେ ସେ ଟାଉନକୁ ଯାଉ କଣ ପାଇଁ?
ଚାକିରି ଟିକେ ଖୋଜିବାକୁ।
ଚାକିରି ଖୋଜିବାକୁ ନୁହଁ, ବରଂ କହ ଦେହ ବେପାର କରିବ।
ଏତେ କଦର୍ଯ୍ୟ କଥା କହିବାକୁ ତମ ଜୀବନ
ସତେ ବଳିଆ ପବିତ୍ର ହେଇଗଲା। ଏ କହ, ସେଦିନ ସେ ବାବୁ ତୋ ପାଖକୁ ଆସିଲା କଣ ପାଇଁ?
ଏମିତି ଟିକେ କଥା ହବା ପାଇଁ।
ଖାଲି ଟିକେ କଥା ହବା ପାଇଁ ସେ ଟାଉନକୁ ପାଖକୁ ଦୌଡ଼ି ଆସିଲା କାଇଁ? ତାଙ୍କ ସହିତ ତୋର ସମ୍ପର୍କ କଣ କି?
ସେମିତି କିଛି ସ୍ଥାୟୀ ସମ୍ପର୍କ ନୁହଁ, ଏମିତି ଟିକେ ଜଣାଶୁଣା।
ଦେଖ ନା, ଜଣାଶୁଣା, ସିଏ ତ ପୁଣି ତୋ ଦେହର ଗରା କହିଦିଏ ନା।
ଏ ବୋଉ, ତୁ ଟିକେ ପାଟି ଚୁପ୍ କର।
ମୁଁ ଚୁପ୍ ନଥାଇ ଚୁପ୍ ରହିଯା। ଆଲୋ ହେ ଅଲକ୍ଷଣୀ, ମାସକୁ ମାସ ଟିଉସନ ଟଙ୍କାଟା ଆଣି ମୋ ହାତରେ ରଖ ଧରେଇ ଦଉଛି। ଦେହ ବେପାର କରି କେତେ ଟଙ୍କା ରଖିଲୁଣି ବା? ତାର ଠିକଣା ତ କାଇଁ ମତେ ଦେଇନୁ।
ଏଇ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏଭଳି ଅସଂଯତ କଥାବାର୍ତ୍ତା ବନ୍ଦ କର।
ଆମ କଥା ଯଦି ତମକୁ ବାଧି ଯାଉଛି, ତାହେଲେ ଏମିତି ଅବସ୍ଥା ତାକୁ ଘରକୁ ଆଣୁଥିଲ କଣ ପାଇଁ? ସେ ଡାକ୍ତରଖାନା ତା ବାପ ଗର୍ଭ ନଷ୍ଟ କରିଦେଲାନି କଣ ପାଇଁ? ଏମିତି ଗୋଟେ କଳଙ୍କର ସାଇନବୋର୍ଡ ତା ବେକରେ ଝୁଲେଇ କାହାକୁ ନେଇ ଆସିଲ?
କାହିଁକି, କଣ ପାଇଁ, ଏକଥା ତମେ କେତେବେଳେ ବୁଝିବା ପାଇଁ ଇଚ୍ଛା ପ୍ରକାଶ କରିଛ? ମୁଁ ତ ପ୍ରସଙ୍ଗଟା ଆରମ୍ଭ କରୁ କରୁ ତମେ ନାକରା ପିଟି କଥାଟାକୁ ସମସ୍ତଙ୍କୁ ଜଣେଇଦେଲ।
ଏ ନା, ଭାଇ ଗୋଟେ ଆଦର୍ଶ କାମ କରିଦେଇଛି ତ ତାକୁ ଠାକୁର ଘରକୁ ନେଇ ଧୂପ ଦୀପ ଫୁଲ ଚନ୍ଦନ ଦେଇ ପୂଜା କରିଥାଉ।
ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ, କଥା ବନ୍ଦ। ଏଇ ମୁହୂର୍ତ୍ତରୁ ସେ ଘରୁ ଚାଲିଯିବ, କଥା ଶେଷ।
ଆରେ ଏ କି କଥା? ଘରର ମୁରବୀ ମାନେ ଥାଉ ଥାଉ ତମେ କେମିତି ତମର ନିଷ୍ପତ୍ତି ନେଇ ଯାଉଛ?
ତମେ ଚୁପ୍ କର। ମୁଁ ମୋର ଉପରେ କିଛି ମାନିବିନି, ମୋ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହବ।
ଏ ଘରୁ ସେ ଯିବ କୁଆଡ଼େ?
ସେ କୁଆଡ଼େ ଯିବ ସେ ଚିନ୍ତା ଆମେ କରିବୁ କାହିଁକି?
କେମିତି ଚିନ୍ତା କରିବନି? ନାଇଁ, କେମିତି ଚିନ୍ତା କରିବନି? ବର୍ଷ ବର୍ଷ ଧରି ଏ ଘର ତାକୁ ଆଶ୍ରୟ ଦେଇଛି, ସାହାରା ଦେଇଛି, ଆଜି ପୁଣି ତାକୁ ବେରାଶ୍ରୟ କରି ନିରାଶ କରିଦବ କେମିତି?
ଆଉ ତୁ କଣ କହୁଛୁ? ଏଇଟାକୁ ଏ ଘର ଭିତରେ ରଖି ଏ ଘରଟାକୁ ବଡ ବେଶ୍ୟାଳୟ
ହେ ଭଗବାନ, କେମିତି ଏ କୁତ୍ସିତ ଶବ୍ଦ ଗୁଡାକ ତମ ପାଟିକୁ ଆସୁଛି? ମା, ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ଦେଢ଼ଶୁର ଭାଇ ବୋହୂ ସମସ୍ତଙ୍କ ଉପସ୍ଥିତିରେ ଏଭଳି ଅସଙ୍ଗତ କଥାବାର୍ତ୍ତା ହବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି? ତମେ ମାନେ କଣ ମଣିଷ ନୁହଁ? ମଣିଷ ପଣିଆ ମାନବିକତା ସବୁ ଲୋପ ପାଇଯାଇଛି ତମ ହୃଦୟରୁ। ପାରିବାରିକ ସମ୍ପର୍କର କଣ କିଛି ମୂଲ୍ୟ ନାହିଁ?
ଏଠି ପାରିବାରିକ ସମ୍ପର୍କ କଥା ପଡ଼ିନି, ଇଜ୍ଜତର ପ୍ରଶ୍ନ ଉଠୁଛି।
କେବଳ ତମମାନଙ୍କର ଇଜ୍ଜତ ଅଛି, ଆଉ ସେ ଝିଅଟାର ନାହିଁ। ତମମାନଙ୍କର ଘର ସଂସାର ଅଛି ବୋଲି ତମ ମା ଇଜ୍ଜତକୁ ବାଧି ଯାଉଛି, ଆଉ ସେ ପର ଝିଅ ଆଶ୍ରିତା ବୋଲି ତାର କଣ କିଛି ବୋଲି କିଛି ନାହିଁ?
କିଛି ଥିଲେ ସେ କଣ ତା ଇଜ୍ଜତକୁ କାହା ପାଖରେ ବନ୍ଧା ପକାଇ ଏଭଳି କୁକର୍ମ କରିଥାନ୍ତା?
ମାନୁଛି, ବଳ ଏକା ଗର୍ବ ଆମକୁ ବାଧା ଦେଇଛି। ଯାହା ବୋଲି ତାର ଏମିତି ଗୋଟେ ଅସମୟରେ ଆନ୍ତରିକତାର ସ୍ନେହ ଭଲ ପାଇବାକୁ ନେଇ ଆହା ବୋଲି ମନେ କହିଦେଲେ ଆମ ମାନ ସମ୍ମାନ ନିଲାମ ହେଇଯିବ, ଆମ ଆତ୍ମସମ୍ମାନ କଳଙ୍କିତ ହେଇଯିବ। ତୁ ତାକୁ ଘରୁ ବାହାରି ଯିବାକୁ ନିର୍ଦ୍ଦେଶ ଦଉଛୁ?
ମୋ ମତରେ ବଡ ଭାଇଙ୍କ କଥାକୁ ଆମେ ସମସ୍ତେ ଗ୍ରହଣ କରିନେବା ଉଚିତ। ମୋ ପାଖରେ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସେ ଏଠି ରହିବେ କୋଉଠି? କିଏ ତାଙ୍କୁ ଆଶ୍ରୟ ଦେବ?
ସେ କଥା ଚିନ୍ତା କରିବା ଦାୟିତ୍ୱ ହଉଛି ତାର। ମୋର ଶେଷ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ବି ସେ ଘରେ ରହିପାରିବନି।
ନିଷ୍ପତ୍ତି ନେବାକୁ ତୁ କିଏ? ଏ ଘରର ମୁରବୀ ମୁଁ। ତପସ୍ୟା ଏ ଘରେ ରହିବ, ଏଇଟା ମୋ ନିଷ୍ପତ୍ତି।
ଘରର ମୁରବୀ ତୁ ନୁହଁ, ଘରର ମୁରବୀ ମୁଁ। ଘର ହଉଛି ମୋର, ତେଣୁ ମୁଁ କହିଦଉଛି, କୌଣସି ପରିସ୍ଥିତିରେ ବି ସେ ଅରୁଣ ଠୁକୁଛି ମୁଁ ଏ ଘରେ ରହିପାରିବିନି। ଯେତେ ଶୀଘ୍ର ସେ ଘରୁ ଚାଲିଯିବ।
ଏଇଟା ନିହାତି ଅନ୍ୟାୟ ନିର୍ଦ୍ଦେଶ। ଏଭଳି ନିଷ୍ପତ୍ତିକୁ ମୁଁ କାର୍ଯ୍ୟକାରୀ ହବାକୁ ଦେବିନି।
କଣ ପାଇଁ କାର୍ଯ୍ୟକାରୀ ହବାକୁ ଦବନି? ଏଥିରେ ତମର କି ସ୍ୱାର୍ଥ?
ସ୍ୱାର୍ଥ ନୁହେଁ, ମଣିଷ ପଣିଆ।
ମଣିଷ ପଣିଆ ନୁହେଁ, ତା ପ୍ରତି ତମର ଲୋଭ ଆସକ୍ତି ଥିବା ଯୋଗୁଁ ତମେ ଏମିତି କଥା କହୁଛ।
କି ଲୋଭ, କି ଆସକ୍ତି, କଣ ତୁ କହିବାକୁ ଚାହୁଁଛୁ?
ମୁଁ ଜୋର ଦେଇ କହୁଛି, ଏସବୁ ହଉଛି ତମରି କୁକର୍ମ।
କୁକର୍ମ ମାନେ?
ତମେ ତା ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରେଇଛ, ଆଉ ସେଇଥିପାଇଁ
ଶେଷରେ ତୁ ମତେ କଳଙ୍କିତ କଥା କହିପାରିଲୁ, ମତେ ଚରିତ୍ରହୀନର ସାର୍ଟିଫିକେଟ ଦେଇଦେଲୁ। ଖାଲି ସନ୍ଦେହ ନୁହଁ, ସିଧାସଳଖ ତୁ ମତେ ଆସାମୀ କରିଦେଲୁ।
କୋଉ ଭୁଲ କଥାଟା ସେ କହିଦେଲା କି? ଏଟା ସିଏ ନୁହଁ, ମୁଁ ମଧ୍ୟ କହୁଛି, ଏଇ ଟୋକିଟା ସହିତ ତୋର ପାପ ସମ୍ପର୍କ ଅଛି। କେବଳ ତା ବାହାଘରର ବାହାନା କରି ତୁ ଏଯାଏ ବାହା ହେଇନୁ। ତମ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କ ମିଛ, କେବଳ ଲୋକ ଦେଖାଣିଆ। ଭିତରେ ଭିତରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ବାସ୍, ଆଉ କାହାରି କିଛି କହିବା ଦରକାର ନାହିଁ। ଦୀର୍ଘ 20 ବର୍ଷ ଧରି ଏ ଘରକୁ ନିଜ ଘର ମନେ କରି ଏତେ ବର୍ଷ ପଡି ରହିବାର ପ୍ରତିଦାନ ମତେ ମିଳିଗଲା। ଏଣିକି ଏ ଘର ମୋ କର୍ମ ଶେଷ। ଏଥର ମୋ ବାଟରେ ମୁଁ ଚାଲିଯିବି।
କେହି ବି ତ ପଛରେ ଗୋଡେଇ ଯିବେନି। କହୁଛୁ କଣ? ଲୁଗାପଟା ଆଣି ଶୀଘ୍ର ଏଠୁ ପାଦ ଉଠା।
ବାହାର କରିଦେବା ପାଇଁ ଏତେ ବ୍ୟସ୍ତ କାହିଁକି? କହିଦେଲି ମାନେ ନିଶ୍ଚୟ ଚାଲିଯିବି। ଏ କିଏ ଗୋଡେଇ ଗଲେ ବି ମୋ ପାଦ ଆଉ ପଛକୁ ଫେରିବନି। ଏ ନିଶ୍ଚିତ ରୁହ, ନିଶ୍ଚିତ।
ଠିକ ଅଛି, ତୋର ଯଦି ଏ ଘରୁ ଚାଲିଯିବାଟା ନିଶ୍ଚିତ, ତାହେଲେ କିଏ ଗୋଡ଼େଇ ଯିବା କଣ ଦରକାର? ମୁଁ ବା ଏ ଘରେ ଆଉ କାହିଁକି ରହିବି? ମୁଁ ବି ପାଦ ଉଠେଇ ଏ ଘରୁ ଚାଲିଯିବି।
ତମେ କୁଆଡେ ଯିବ?
ତୁ ଯୁଆଡେ ଯିବୁ।
ଏଇଟା ତ ତମ ଘର।
ମୋର ଆଉ କି ଘର? ହଁ, ଅବଶ୍ୟ ଆଜି ପର୍ଯ୍ୟନ୍ତ ଏ ଘରକୁ ମୋ ନିଜ ଘର ମନେ କରି ରହି ଆସିଥିଲି। କେବେ ବି ସାବତ ସମ୍ପର୍କକୁ ମୋ ମନ ଭିତରେ ସ୍ଥାନ ଦେଇନଥିଲି। ହେଲେ ଆଜି ମୁଁ ମୋ ଭୁଲ ବୁଝିପାରିଛି। ସାବତ କେବେ ନିଜର ହେଇପାରନ୍ତିନି, ତାର ପ୍ରମାଣ ବି ପାଇଗଲି। ପର ଆଉ ନିଜର ସଂଜ୍ଞା ବୁଝି ସାରିବା ପରେ କୋଉ ଲୋଭରେ ମୁଁ ଆଉ ଏଠି ପଡ଼ିବି? ନା ନା, ମୁଁ ଆଉ ଏଠି ରହିପାରିବିନି।
କିନ୍ତୁ ତମେ ମୋ ସାଙ୍ଗରେ ଚାଲିଗଲେ ସମସ୍ତଙ୍କର ସନ୍ଦେହ ସତ୍ୟରେ ପରିଣତ ହେବ।
ସନ୍ଦେହ ଏଠି କାହିଁ? ଏମାନେ ପରା ସତ୍ୟର ମୋହର ମାରିଦେଲେ। ମୁଁ ଆଉ ଏଠି କାହିଁକି ରହିବି? ଆଉ ଏଠି ରହିଗଲେ ଏମାନେ ମୋ ଚରିତ୍ରରେ ଯୋଉ କଳଙ୍କର କଳା ଦାଗଟିଏ ରଖିଥିଲେ, ସେଇଟା କଣ ଲିଭିଯିବ?
ତଥାପି ତମର ଏ ଘରେ ରହିବା ଉଚିତ।
ଉଚିତ ନୁହେଁ, ଅନୁଚିତ। ଏ ଘରେ ରହିବାର ଅର୍ଥ ଆତ୍ମହତ୍ୟା କରିବା।
ଭାଇ,
ମୁଁ ଆତ୍ମହତ୍ୟା କରି ମରିଗଲେ ତୁ କଣ ଖୁସି ହବୁ?
ନାଇଁ ଭାଇ।
ତା ଛଡା ମୃତ୍ୟୁ ଶଯ୍ୟାରେ ମୁଁ ମୋ ବାପାଙ୍କୁ କଥା ଦେଇଥିଲି, ଜୀବନରେ କେବେ ବି ତତେ ବେସାହାରା କରିଦେବିନି। ଆଜି ମୋ ବାପାକୁ ମୁଁ କେମିତି ଧୋକା ଦେବି? କେମିତି ତତେ ଏକା କରିଦେଇ ସ୍ୱାର୍ଥପର ହେଇଯିବି? ନା ନା, ଏଇଟା ମୋ ଦ୍ୱାରା ହେଇପାରିବନି, ଏଇଟା ମୋ ଦ୍ୱାରା ହେଇପାରିବନି। ସବୁ ନିନ୍ଦା ଅପବାଦ ପଛେ ମୋ ମଥାରେ ଅଜାଡ଼ି ହେଇ ପଡୁ, ତୋ ଖୁସି ମୋ ଖୁସି, ତୋ ଦୁଃଖ ମୋର ବି ଦୁଃଖ।
ଭାଇ,
ଏଇ, ତମେ ଏମିତି ଚୁପଚାପ ଛିଡା ହେଇଛ କଣ? ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ, ଭାଇକୁ ମନା କର ଯିବା ପାଇଁ।
ଏ ବିରକ୍ତ କର କହୁଛି।
ଓ, ଆପଣ ଏମିତି ଚୁପଚାପ ଛିଡା ହେଇଛନ୍ତି କଣ? ସେ ଆପଣଙ୍କର ବଡ ପୁଅ। ଏ ଘର ପାଇଁ ମୁଁ ଅଳ୍ପ ଦିନ ହେଲେ ବି ଯେତିକି ଜାଣିଛି, ବଡ ଭାଇ ଏ ଘର ପାଇଁ ସବୁ କିଛି। ସେ କେମିତି ଏ ଘରୁ ଚାଲିଯିବେ? ମୁଁ କାହାକୁ ଚାଲିଯିବାକୁ କହିନି, କିନ୍ତୁ ଭାଇ ଯେତେବେଳେ ଯିବା କଥା କହିସାରିଲେଣି, ଆପଣ ବାରଣ କରୁନାହାନ୍ତି କାହିଁକି? ମୁଁ କାହିଁକି ବାରଣ କରିବି? ତା ଛଡା ତୁ କାହିଁକି ଭାଇ ଭାଇ ହଉଛୁ କହିଲୁ? ସେଇଟା ତ ମୋ ପୁଅ ନୁହଁ, ସେଇଟା ଗୋଟେ ସାବତ। ବରଂ ତୁ ଖୁସି ହ, ତୋ ସ୍ୱାମୀର ଭଗାରୀ ହଟିଯିବ।
ଥାଉ ସାନ ବୋହୂ, ତମେ ଏମାନଙ୍କୁ ଆଉ କିଛି କୁହନି। ମୋ ପ୍ରତି ତମ ହୃଦୟରେ ଭଲ ପାଇବା ଅଛି, ଏତିକି ଜାଣିପାରିଲି, ବହୁତ ଖୁସି, ବହୁତ ଖୁସି ମୁଁ। ଏ ଘରକୁ ବାହା ହେଇ ଆସିଲ, ଦେଢ଼ଶୁର ହିସାବରେ ମୁଁ ତୁମକୁ ମୁହଁ ଚାହାଁ କିଛି ଦେଇପାରିଲିନି। ଭରସା ରଖିବ ସାନ ବୋହୂ, ଜୀବନ କାଳ ଭିତରେ ତମର ସେ ପ୍ରାପ୍ୟ ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ହେଲେ ଏ ଘରୁ ଯିବା ଆଗରୁ ଆଗ ମୋ ପ୍ରାପ୍ୟଟା ମତେ ଦବୁ, ତାପରେ ଯିବୁ।
କୋଉ ପ୍ରାପ୍ୟ?
ଆମର ଯୋଉ ଜମି ମାଳ ଅଛି, ତାର ପଟ୍ଟା ତୋ ପାଖରେ ଅଛି, ସେଇଟା ମତେ ଦେଇଯିବୁ।
ଦେଇଦେବି, ଦେଇଦେବି ଲୋ ବୋହୂ। ବାପା ମରିଗଲା ପରେ ମୁଁ ତ ତୋ ପାଇଁ ସାବତ ପୁଅ। ସେ ଜମି ଉପରେ ମୋର ଆଉ କଣ ଅଧିକାର ଅଛି? ଏ ଘରର ଅଧିକାର ଆଉ ସମ୍ପର୍କର ଅଧିକାରକୁ ଯେତେବେଳେ ମୁଁ କାଟି ଦେଇ ଚାଲି ଯାଉଛି, ସେ ଜମି ଉପରେ ମୁଁ ଆଉ କାହିଁକି ଲୋଭ ରଖିବି?
ଲୋଭ ତ୍ୟାଗ କରି ତମେ ଭଲ କରିଛ, ଆଉ ତା ନହେଲେ
ତା ନହେଲେ କଣ କରିଥାନ୍ତୁ?
ଏଇଠି ଅପେକ୍ଷା କରିଥା, ଆମ ଲୁଗାପଟା ମୋ ଭିତରୁ ଯାଇ ନେଇ ଆସେ।
କିନ୍ତୁ ତମେ ମୋ ଲୁଗାପଟା?
ପୁଣି ତୋର ମୋର କଣ? ଏମାନେ ପରା ସମ୍ପର୍କକୁ ଯୋଡ଼ିଦେଲେ। ମୁଁ କଣ ତୋ ଲୁଗାପଟା ଆଣିପାରିବିନି କି? ତୁ ପୁଣି କଷ୍ଟ କରି ଭିତରକୁ ଯିବୁ କାହିଁକି?
ତଥାପି ଭାଇ,
ପୁଣି ଭାଇ ଭାଇ ନୁହଁ, ଭାଇ ନୁହଁ, ଭାଇ ନୁହଁ, ସ୍ୱାମୀ କହ, ସ୍ୱାମୀ, ଗୋପନ ସ୍ୱାମୀ। କପଡ଼ା ସିନ୍ଦୁର ତୁ ପିନ୍ଧିନୁ ନା, ତେଣୁ ତୋର ଗୋପନ ସ୍ୱାମୀ କହିବା ଠିକ ହବ।
କିନ୍ତୁ ତମେ ମୋ ପାଇଁ ଘର ଛାଡ଼ିବା ଏକଥା ମୁଁ ନିଜକୁ ବିଶ୍ୱାସ କରିପାରୁନି।
ହଁ, ତୋ ପାଇଁ ମୁଁ ଆମ ଜୀବନର ଫଗୁଣ ଶେଷ ହେଇଗଲା ବୋଲି ତୋର ଆଦୌ ମନ ଦୁଃଖ କରିବା ଉଚିତ ନୁହେଁ। ଶ୍ରାବଣର ଶେଷରେ ପହଞ୍ଚିବା ପରେ